ସ୍କୁଲ ରିଓପନିଂ 2 ମାସ ମଧ୍ୟରେ କିଛି ବଡ଼ ନିଷ୍ପତ୍ତି ଆସୁଅଛି ଆମ ଶିକ୍ଷା ବିଭାଗ ତରଫରୁ। ବହୁତ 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 ବଡ଼ ଖୁସି ଖବର ଓଡ଼ିଶାର ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ। ଏହା ସହିତ ନିହାତି ରୂପେ ସମସ୍ତ ଅଭିଭାବକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ସେ ଖୁସି ଖବରଟି କ'ଣ ରହିଛି ତାହା ଆମେ ଅତିଶୀଘ୍ର ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, means sharp learner education channel ପାଇଁ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇକିରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ ଏବଂ ଅଧିକା ଅପଡ଼େଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ଆମର ଅଫିସିଆଲ୍ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ, ସେଠାରେ ମଧ୍ୟ ଅଧିକା ଅପଡ଼େଟ୍ ତୁମେ ପାଇପାରିବ। ଏଠାରେ ଦେଖିପାରୁଥିବ ଯେ 2 ମାସରେ ନିଷ୍ପତ୍ତି ନିଅ। ଆକ୍ଚୁଆଲି ଜିନିଷଟା କ'ଣ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ସରକାରଙ୍କୁ ଅଦାଲତଙ୍କ ନିର୍ଦ୍ଦେଶ, 2 ମାସରେ ନିଷ୍ପତ୍ତି ନିଅ। କରୋନା କଟକଣା ଭିତରେ ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ଆଜି ରାଜ୍ୟ ସରକାରଙ୍କୁ 2 ମାସ ମଧ୍ୟରେ ଆଇନସମ୍ମତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଖୋଲିବା ଲାଗି ଦାଏର ମାମଲାର ଶୁଣାଣି କରି ବିଚାରପତି ବିଶ୍ୱନାଥ ରଥଙ୍କ ପୀଠ ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବଙ୍କୁ ଏହି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ରଞ୍ଜିତା ମହାପାତ୍ରଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା। ଆବେଦନରେ ଦର୍ଶାଯାଇଥିଲା ଯେ ବାର୍, ରେସ୍ତୋରାଁ ମିନ୍ସ ରେଷ୍ଟୁରାଣ୍ଟ, ବିପଣୀ ସ୍ଥଳ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ କରୋନା କଟକଣା ଭିତରେ ଖୋଲା ରହିଛି। ଏଥିସହିତ କରୋନା ସଂକ୍ରମଣ ସ୍ଥିତିରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କରାଯିବା ଲାଗି ଅନୁମତି ଦିଆଯାଇଛି। କିନ୍ତୁ ସରକାର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ରଖିଛନ୍ତି କ'ଣ ପାଇଁ? ଯଦି ଅନ୍ୟ ସମସ୍ତ କାର୍ଯ୍ୟ କଟକଣା ଭିତରେ ଚାଲିପାରିବ, ତାହାହେଲେ ବିଦ୍ୟାଳୟ କାହିଁକି ବନ୍ଦ ରହିବ, ତାହା ବୁଝା ପଡ଼ୁନାହିଁ ବୋଲି ମାମଲାରେ ଦର୍ଶାଯାଇଥିଲା। ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ତୁରନ୍ତ କୋଭିଡ଼ କଟକଣା ଭିତରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲାଯାଉ ବୋଲି ଏହି ମାମଲାରେ ଆବେଦନକାରୀ ଦର୍ଶାଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ତ ଏହା ଥିଲା କିଛି ବିଶେଷ ସୂଚନା। ଯେହେତୁ ଅଦାଲତ ତରଫରୁ ରାଜ୍ୟ ସରକାରଙ୍କୁ ବହୁତ ବଡ଼ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଆଗାମୀ 2 ମାସ ମଧ୍ୟରେ ସ୍କୁଲ ଖୋଲିବା ନେଇ କିଛି ବହୁତ ବଡ଼ ଏବଂ ବହୁତ ବଡ଼ ଖୁସି ଖବର ଏକ ଆସିବାକୁ ଯାଉଅଛି। ତ ଯେତେବେଳେ ଏହି ସମ୍ପର୍କୀୟ କିଛି ନୂଆ ଅପଡ଼େଟ୍ ଆସିବ, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ଦେଇପାରିବି। ତ ଆପଣ ଏହାର ଅନାଦ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଓକେ, ଏହା ସହିତ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ହୋଇସାରିଛି, ତାର ଆନ୍ସର କି ଏଟା ଯେଉଁ I card ଦେଖୁଛ ସେଠାରେ ବି ଆଭେଲେବୁଲ୍ ଅଛି ଏବଂ ଏଠାରେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଦେଖୁଛ ସେଠାରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଯାଇକି ତୁମେ ସେଠାରେ ମଧ୍ୟ ଚେକ୍ ଆଉଟ୍ କରିପାରିବ ଯେ ତୁମର କେଉଁ ସବଜେକ୍ଟର ଆନ୍ସର କି କ'ଣ ଅଟେ ଆଉ ତୁମେ କେତେ ସ୍କୋର ରଖିପାରୁଛ। ତ ସମସ୍ତେ ଶୀଘ୍ର ଶୀଘ୍ର ଯାଅ ଏବଂ ଚେକ୍ କର। ଓକେ, ଏହା ସହିତ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ଓକେ ପିଲାମାନେ, ଧନ୍ୟବାଦ।